ଜ୍ୟୋତ୍ସ୍ନା, ବଲାଙ୍ଗୀର ରାଜନୀତି ଆପଣ ଦେଖିବେ ସବୁବେଳେ ଏଠି ବିଜେପି, ବିଜେଡି, କଂଗ୍ରେସ ତିନିଟି ଦଳର ଭୂମିକା ରହିଛି, ଦବଦବା ରହିଛି। ହୁଏତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ତିନି ରାଜନୈତିକ ଦଳର ଏମିତି ପ୍ରଭାବ ନଥିବ। ଏଠି ବିଜେଡିର ବିଧାୟକ ଜିତୁଛନ୍ତି, ଏଠି କଂଗ୍ରେସର ବିଧାୟକ ଜିତୁଛନ୍ତି, ଏଠି ବିଜେପିରୁ ସାଂସଦ ହେଉଛନ୍ତି। ନରସିଂହ ମିଶ୍ରଙ୍କର ଜାଗା, କେଭି ସିଂଦେଓଙ୍କ ଜାଗା, ସିଂଦେଓ ରାଜ ପରିବାରର ଜାଗା। ତ ଏଇଠି ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଅଛି, ବିଜେପିକୁ ଆଖି ଦୃଶ୍ୟ ସମର୍ଥନ ବା ଫଳାଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନି। କ'ଣ ଆଲୋଚନା ହେଉଛି ରାଜନୈତିକ ମହଲରେ? ଏଥର ବଲାଙ୍ଗୀରରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବ ଏକଥା ନିଶ୍ଚିତ ବୋଲି ବିଜେଡି ମହଲରେ ଅନ୍ତତଃ ଆଲୋଚନା କି?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖନ୍ତୁ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଏ ତାହେଲେ ବଲାଙ୍ଗୀର ଗୋଟେ ମୁଖ୍ୟ ଭୂମିକା ରହିଛି। କାରଣ ବହୁ ଦିନରୁ ପୁରୁଖା ପୁରୁଖା ନେତାମାନେ ବଲାଙ୍ଗୀର ଜିଲ୍ଲାରେ ରହିଥାନ୍ତି। ଆପଣ ଦେଖନ୍ତୁ, କେଭି ସିଂଦେଓ ଯିଏକି ବହୁ ଦିନରୁ ବିଜେପିର ଗୋଟେ ବଡ଼ ଟାଣୁଆ ନେତା ଯଦି କହିବା, ସେ ବର୍ତ୍ତମାନ ରାଜନୀତିରେ ଅଛନ୍ତି। ସଙ୍ଗୀତା କୁମାରୀ ସିଂଦେଓ ଆଗରୁ ସାଂସଦ ଥିଲେ, ଏବେ ମଧ୍ୟ ସେ ସାଂସଦ ଅଛନ୍ତି। ଏଉ ସିଂଦେଓ ଯିଏ ଅଛନ୍ତି, ଅନଙ୍ଗ ଉଦୟ ସିଂଦେଓ, ତାଙ୍କର ଦୁଇ ପୁଅ କଳିକେଶ ସିଂଦେଓ ଯିଏ ଦୁଇ ଦୁଇ ଥର ଏମପି ଥିଲେ, ଏବେ ଅର୍କେଶ ନାରାୟଣ ସିଂଦେଓ ଯିଏକି ଯୁବ ନେତା, ବର୍ତ୍ତମାନ ରାଜନୀତିରେ ସେ ଆକ୍ଟିଭ ଅଛନ୍ତି। ଅନ୍ୟପକ୍ଷରେ ନରସିଂହ ମିଶ୍ର ଭଳି ଗୋଟେ ଶକ୍ତିଶାଳୀ ନେତା ବଲାଙ୍ଗୀରରେ ଅଛନ୍ତି। ତ ନିଶ୍ଚିତ ଭାବେ ଏବଂ ସବୁଠୁ ବଡ଼ ଜିନିଷ ହେଲା ବଲାଙ୍ଗୀରରେ ଏବେ ଟୁକୁନି ସାହୁ ଯିଏ ଅଛନ୍ତି ବିଜେଡ଼ିର ବିଧାୟିକା, ସେ ଦୁଇ ଦୁଇ ଥର ବିଧାୟିକା ଏବଂ ଏବେ ମନ୍ତ୍ରୀ ଅଛନ୍ତି। ତ ନିଶ୍ଚିତ ଭାବେ ଯଦି ଦେଖିବା ଆପଣ ସବୁ ଦିଗରୁ ଯଦି ଦେଖିବା ବଲାଙ୍ଗୀର ଜୋଗ୍ରାଫିକାଲି, ତାହେଲେ ସବୁ ଜାଗାରେ ପଲିଟିକାଲ ପାର୍ଟିର ଯେଉଁ ବିଭିନ୍ନ ଦଳର ନେତୃବୃନ୍ଦଙ୍କର କାଟତି ଅଛି। କିନ୍ତୁ ଯଦି ଏଇ ନିର୍ବାଚନକୁ ଆମେ ଦେଖିବା ଏବଂ ପୂର୍ବ ନିର୍ବାଚନକୁ ଦେଖିବା, ପୂର୍ବଥର ଆମେ ଦେଖିଥିଲେ ଯେ ବିଜେପି ସମସ୍ତ ସିଟ ହାତେଇଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଗଠନ କରିଥିଲା। କିନ୍ତୁ ଏଇଥର ଯଦି ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ, 14ଟି ବ୍ଲକ ଜାଗା, 14ଟି ଜେଡପି ଜୋନ୍ ଯେଉଁ ଗତକାଲିର ଫଳାଫଳ ରହିଛି, ସେ ଭିତରୁ କେବଳ 12ଟି ସିଟ୍ରେ ବିଜେଡି ପାଇଛି ଏବଂ 2ଟି କେବଳ ବିଜେପି ପାଖକୁ ଯାଇଛି। ତ ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ିଯାଉଛି ଯେ ବିଜେପି ଭିତରେ କିଛି ନା କିଛି ରହିଛି। ଯାହା ଆମେ ଡିସ୍କସନ୍ କରୁଥିଲେ, ସାଧାରଣ ଜନତା ଯାହା କହୁଥିଲେ, ଆମେ ଯେତିକି ଫିଲ୍ଡରୁ ଜଣାପଡ଼ିଛି ଯେ ବିଜେଡି ତାର ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇକି ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ, ସଂଗଠନ ମଜବୁତ କରୁଥିଲେ, ସେମାନେ ଗ୍ରାସରୁଟ୍ ଲୋକମାନଙ୍କ ପାଖକୁ ଯାଉଥିଲେ, ବିଭିନ୍ନ ସମସ୍ୟା ବୁଝୁଥିଲେ। ଯେତେବେଳେ ନିର୍ବାଚନ ପୂର୍ବରୁ ବିଭିନ୍ନ ଜାଗାକୁ ନେତାମାନେ ଯାଇଥିଲେ, ମନ୍ତ୍ରୀ ଟୁକୁନି ସାହୁ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କଳିକେଶ ଅର୍କେଶ ଯିଏ ବି ଅଛନ୍ତି ବିଜେଡ଼ିର ନେତାମାନେ, ସେମାନେ ଯେଉଁ ଯେଉଁ ଜାଗାକୁ ଯାଉଥିଲେ ଲୋକେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ତ ସେହି ସମୟରେ ଆମକୁ ଲାଗୁଥିଲା ଯେ ଭୋଟରଙ୍କର ଗୋଟେ ମୁଡ୍ ଚେଞ୍ଜ ହେଇଛି, ସେମାନେ ଉନ୍ନତି ଚାହୁଁଛନ୍ତି, ନେତାକୁ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ଭୋଟ ବାକ୍ସରେ ତାଙ୍କର ଯେଉଁ ଭୋଟ ବାକ୍ସରେ ତାଙ୍କର ପରିଣାମ ବା ଭୋଟରମାନେ ନିଜର ଇଚ୍ଛା ମତ ଯେଉଁ ସାବ୍ୟସ୍ତ କରୁଛି, ତାହା ଧୀରେ ଧୀରେ ଜଣାପଡ଼ୁଛି ସେମାନେ ବିଜେଡ଼ି ସପକ୍ଷରେ କାମ କରୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ଯଦି ଦେଖିବା ବଲାଙ୍ଗୀର ସଂଗ୍ରାମ, ବିଜେପି ଖାତାକୁ ଯଦି ଭୋଟ ଯାଇନି ତାହାର ଗୋଟେ ମାତ୍ର ଉଦାହରଣ ହେଉଛି ବଲାଙ୍ଗୀରରେ ଯଦି ଦେଖିବା ବିଜେପି ହାତରେ ଗୋଟେ କେନ୍ଦ୍ରରେ ରହିଯାଉଛି ପାୱାର, ଯାହାକି ଡିସେଣ୍ଟ୍ରାଲାଇଜ ହେଇପାରୁନି। ବିଜେପି କେବଳ ଯିଏ ଅଛନ୍ତି ତାର ସଙ୍ଗୀତା କୁମାରୀ ସିଂଦେଓ ଏବଂ କନକବର୍ଦ୍ଧନ ସିଂଦେଓ, ତାଙ୍କ ହାତରେ ହିଁ ପାୱାର ରହୁଛି, ତାଙ୍କ ହାତରେ ସବୁ ଚାବିକାଠି ରହୁଛି, ଯାହାକି ଅନ୍ୟ ଯେଉଁ ନେତା ବା କର୍ମୀମାନେ ଅଛନ୍ତି ସେମାନଙ୍କୁ ଖୋଲାଖୋଲି ଭାବରେ ସ୍ୱାଧୀନତା ମିଳୁନି, ଯାହାଫଳରେ କି ସେମାନଙ୍କ ଭିତରେ କିଛି କୌଣସି ନା କୌଣସି ଜାଗାରେ ଅସନ୍ତୁଷ୍ଟ ଲାଗି ରହୁଛି। କିଛି ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡ଼ିକୁ ଡେଇଁ ଯାଇଛନ୍ତି, କିନ୍ତୁ କର୍ମୀମାନଙ୍କର ଗୋଟେ ପୂର୍ଣ୍ଣ ସ୍ୱାଧୀନତା ନାହିଁ, ଯାହାଫଳରେ କି ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବାରେ କର୍ମୀମାନଙ୍କୁ ହୁଅନ୍ତୁ ବା ନେତା ହୁଅନ୍ତୁ ତାଙ୍କର
ବିଜେପି। କିନ୍ତୁ ଜ୍ୟୋତ୍ସ୍ନା, ଗୋଟେ ବଡ଼ ହାଇ ପଏଣ୍ଟ ଆପଣ ଉପସ୍ଥାପନ କରୁଛନ୍ତି ଯେ କ୍ୟାଡର ଭିତ୍ତିକ ଦଳ ହେଲେ ମଧ୍ୟ ଯେହେତୁ କ୍ଷମତାର ବିକେନ୍ଦ୍ରୀକରଣ କରାଯାଉନି, କ୍ଷମତା ଗୋଟିଏ ପାଖରେ ଠୁଳ ହେଇକି ରହିଯାଉଛି, ଯାହା କର୍ମୀଙ୍କୁ ଅସନ୍ତୁଷ୍ଟ କରୁଛି।